ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 10 ତାରିଖ, ଗୁରୁବାର। ଆସନ୍ତୁ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଡେଲି ଆମ ଚ୍ୟାନେଲରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ। ନମ୍ବର 1, ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍। କେଉଁ ଜିଲ୍ଲାକୁ ରହିଛି ବର୍ଷା ବିପଦ? ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଟାଙ୍କିକୁ ଆସୁନି ତେଲ, ଆଜିଠୁ ପଡ଼ିବ ପ୍ରଭାବ। ଡ୍ରାଇଭର ଆନ୍ଦୋଳନ ପାଇଁ ତୈଳ ପରିବହନ ଠପ୍। ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ପେଟ୍ରୋଲ ପମ୍ପ। ପ୍ରାୟ 12ଟା ଯାଏଁ କାଲି ବନ୍ଦ ରହିବା ପରେ ପେଟ୍ରୋଲ ପମ୍ପ ଖୋଲିଥିଲେ ବି ଆଜିଠାରୁ ତେଲ ସଙ୍କଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ବନ୍ଦ ହୋଇଯାଇଛି। କାଲି କି ଆଜି ଟାଙ୍କିକୁ ଆସିନାହିଁ ପେଟ୍ରୋଲ ଡିଜେଲ ଗାଡ଼ି। ଆଜି ଟାଙ୍କିକୁ ଗାଡ଼ି ନ ଆସିଲେ ତେଲର ଅଭାବ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତୈଳ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଡିଜେଲ ଯାଇଥାଏ। କିନ୍ତୁ ଏହି ସବୁ ଡିପୋରୁ ପରିବହନ କରୁଥିବା ତେଲ ଟ୍ୟାଙ୍କରର ଡ୍ରାଇଭରମାନେ ଧର୍ମଘଟରେ ଅଛନ୍ତି। ଆଉ ଆଜିଠାରୁ ତୈଳ ସଙ୍କଟ ଦେଖାଦେଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା ପ୍ରକାଶ ପାଇଛି। ନମ୍ବର 3, କ୍ରାସ୍ ହେଲା ଭାରତୀୟ ସେନାର ଯୁଦ୍ଧ ବିମାନ, ଦୁଇ ମୃତ। ରାଜସ୍ଥାନରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରତନଗଡ଼ରେ ବିମାନ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ କୋ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବାୟୁସେନାର ଜାଗୁଆର ଫାଇଟର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ଏହା ସ୍ପଷ୍ଟ ହୋଇନି। ନମ୍ବର 4, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ପୁଣି ଏତେ ବଢ଼ିପାରେ ମୋବାଇଲ ରିଚାର୍ଜ ମୂଲ୍ୟ। ଫୋନର ରିଚାର୍ଜ ପ୍ରଥମରୁ ମାସିକ 99 ଟଙ୍କା ଥିବାବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନେ ଦିନକୁ ଦିନ ରିଚାର୍ଜ ମୂଲ୍ୟକୁ ଅହେତୁକ ଭାବେ ବୃଦ୍ଧି କରିବାରେ ଲାଗିଛନ୍ତି। ଭାରତୀୟ ଟେଲିକମ୍ ଚୁପ୍ ବସିଥିବା ବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନଙ୍କ ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି 12% ବୃଦ୍ଧି କରିବାକୁ ଯୋଜନା କରିଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ବର୍ଷ ଶେଷ ସୁଦ୍ଧା ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ। ନମ୍ବର 5, 16 ଗେଟ୍ରେ ପାଣି ଛାଡୁଛି ହୀରାକୁଦ, ତଳିଆ ଅଞ୍ଚଳରେ ଟେନସନ୍। ଫୁଲୁଛି ମହାନଦୀ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛାଡ଼ିବା ପରେ ମହାନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ବଢ଼ୁଛି। ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ସତର୍କ ସଂକେତ 25.41 ମିଟର ଅଛି। ବର୍ତ୍ତମାନ ଜଳସ୍ତର 23.46 ମିଟରରେ ପ୍ରବାହିତ ହେଉଛି। ସେପଟେ ଦୁଇଟି ସ୍ଥାନରେ ଫୁଲୁଛି ସୁବର୍ଣ୍ଣରେଖା। ଜାମଶୋଳା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ ବିପଦ ସଂକେତ ଡେଇଁ 48.74 ମିଟର ରହିଛି। ରାଜଘାଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଏଠାରେ ସତର୍କ ସଂକେତ 9.45 ଥିବାବେଳେ ଏବେ ଜଳସ୍ତର 9.75 ରହିଛି। ସେପଟେ ଉତ୍ତର ଓଡ଼ିଶାରେ କମୁନି ବନ୍ୟା ଭୟ। ଜଳକାର ଜଳସ୍ତର ବଢ଼ିବା ଫଳରେ ବାଲେଶ୍ୱର ଚାରୋଟି ବ୍ଲକବାସୀଙ୍କ ଚିନ୍ତା ବଢ଼ୁଛି। ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ଜଳସ୍ତର 6.46 ମିଟରରେ ପ୍ରବାହିତ ହେଉଛି। ନମ୍ବର 6, କାୟା ମେଲାଉଛି ଝାଡ଼ାବାନ୍ତି, 15ରୁ ଅଧିକ ଆକ୍ରାନ୍ତ ଥିବା ସୂଚନା। ନିଜର କାୟା ମେଲାଉଛି ଝାଡ଼ାବାନ୍ତି। ଜଟଣୀ ରାଣୀପୁରରେ ଝାଡ଼ାବାନ୍ତି ଆତଙ୍କ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଢୁଛି ଆକ୍ରାନ୍ତମାନଙ୍କର ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣପଞ୍ଜୁରୀ ପଞ୍ଚାୟତର ରାଣୀପୁରରେ ଝାଡ଼ାବାନ୍ତି ଭୟ ବଢ଼ିବାରେ ଲାଗିଛି। 4ରୁ 5 ଦିନ ଧରି ଲାଗି ରହିଥିବା ବେଳେ 16ରୁ 17 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ରାଣୀପୁରର ବିଚିତ୍ରାନନ୍ଦ ମହାନା। ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗାଁରେ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ଓ RWSS team ପହଞ୍ଚି ପାଣିର ନମୁନା ଟେଷ୍ଟ ପାଇଁ ନେଇଛନ୍ତି। ନମ୍ବର 7, ଇସାରା ଦେଲେ ମନମୋହନ ସାମଲ, ଖୁବ୍ ଶୀଘ୍ର ବଦଳିବ ମନ୍ତ୍ରିମଣ୍ଡଳ। ରାଜ୍ୟରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଏନେଇ ସ୍ପଷ୍ଟ କଲେ ରାଜ୍ୟ ସଭାପତି ମନମୋହନ ସାମଲ।
କେନ୍ଦ୍ର ସହ ଏନେଇ ଆଲୋଚନା ହେବା ସହ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ମନମୋହନ ସାମଲ କହିଛନ୍ତି। ଏଥିସହିତ ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ପୂର୍ବରୁ ଦୁଇଥର ବୈଠକ ବସିସାରିଥିବା ବେଳେ ତାଲିକା ବି ପ୍ରସ୍ତୁତ କରାଯାଇଛି। ଆଗକୁ ନୂଆ ଟିମ୍ ସହ କାର୍ଯ୍ୟ କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଯୁବକ ଓ ବରିଷ୍ଠଙ୍କ ସହ ସମନ୍ୱୟ ରଖି ନୂଆ ରାଜ୍ୟ ଟିମ୍ ଗଠନ ହେବ। ସମସ୍ତ ବର୍ଗଙ୍କୁ ଗୁରୁତ୍ୱ ଦେଇ ଦଳ ପାଇଁ ନୂଆ ଟିମ୍ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ନମ୍ବର 8, ପକ୍ଷୀ ମାଡ଼ ହେବାରୁ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଇଣ୍ଡିଗୋ ବିମାନରେ ହେଲା ଜରୁରୀ ଅବତରଣ। ବିହାର ପାଟନାରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଇଣ୍ଡିଗୋ ବିମାନର ମଝି ଆକାଶରେ ପକ୍ଷୀ ସହ ମାଡ଼ ହେବାରୁ ବିମାନର ଜରୁରୀ ଅବତରଣ କରାଗଲା। ତେବେ ବିମାନରେ 169 ଜଣ ଯାତ୍ରୀ ଥିଲେ। ବିମାନ ଉଠୁ ଉଠୁ ପକ୍ଷୀ ମାଡ଼ ହେବା ପରେ ଏହାକୁ ଜରୁରୀ ଅବତରଣ କରାଯାଇଥିଲା। ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଯାତ୍ରୀଙ୍କୁ ଅନ୍ୟ ଏକ ବିମାନରେ ଦିଲ୍ଲୀ ପଠାଇ ଦିଆଯାଇଛି।